ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ବିଜେପିର ଦାଦାଗିରି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବନ୍ଧୁକ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଲେ ବିଜେପି ନେତା ନିରଞ୍ଜନ ସେଠୀ। ଘଟଣା ପରେ ନିରଞ୍ଜନଙ୍କ ଗିରଫଦାରୀ ଦାବିରେ ବାଲୁଗାଁ ଥାନା ଆଗରେ ବିଜେଡିର ବିକ୍ଷୋଭ। ଥାନାରେ ଏତଲା ଦେଲେ ବାଲୁଗାଁ ଏନ୍ଏସି ବିଜେଡି କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା। ପୋଲିସ ଏତଲା ରଖିନଥିବାରୁ ବିଜେଡି ଥାନା ଘେରାଉ କରିଥିଲା। ଘଟଣାରେ ନିରଞ୍ଜନଙ୍କ ସମେତ ଦୁଇ ଜଣ ବିଜେପି ନେତା ଅଟକ ଅଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବ ଚିଲିକା ରାଣୀ ଇଂରାଜୀ ମିଡିୟମ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇଥିଲେ। ଘଟଣାସ୍ଥଳରେ ଏସ୍ଡିପିଓଙ୍କ ସହିତ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ବିଜେପିର ଦାଦାଗିରି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବନ୍ଧୁକ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି ବିଜେପି ନେତା ନିରଞ୍ଜନ ସେଠୀ। ଘଟଣା ପରେ ନିରଞ୍ଜନଙ୍କ ଗିରଫଦାରୀ ଦାବିରେ ବାଲୁଗାଁ ଥାନା ଆଗରେ ବିଜେଡିର ବିକ୍ଷୋଭ। ଥାନାରେ ଏତଲା ଦେଇଛନ୍ତି ବାଲୁଗାଁ ଏନ୍ଏସି ବିଜେଡି କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା। ଅଧିକ ଆଲୋଚନା କରିବା, ଆମ ସହିତ ଇନପୁଟ ଏଡିଟର ଅଜିତ ଦାସ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଅଜିତ, ବିସ୍ତୃତ ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, ଯାହା ସୂଚନା ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଚିଲିକା ଅଞ୍ଚଳରେ ଗୋଟିଏ ଇଂଲିଶ ମିଡିୟମ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇଥିଲେ ବିଧାୟକ, ସେଠିକି ଯାଇଥିଲେ, ସେଇ ସ୍କୁଲକୁ ଯାଇଥିଲେ। ସେଠାରେ ସେଇ ସମୟରେ ଯେହେତୁ ସ୍କୁଲର ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଛି, ବିଜେଡିର କର୍ମୀମାନେ ବା ଅର୍ଥାତ୍ ଯୋଉମାନେ ବିଧାୟକଙ୍କ ସମର୍ଥକ ଥିଲେ, ସେମାନେ ସ୍କୁଲ ବାହାରେ ଅପେକ୍ଷା କରିଥିଲେ। ସେଇ ସମୟରେ ବିଜେପିର ଯିଏ ଅଛନ୍ତି ମଣ୍ଡଳ ସଭାପତି ନିରଞ୍ଜନ ସେଠୀ, ସେ ସ୍କୁଲ ହତା ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ଯାହାକୁ କି ଯୋଉମାନେ ବିଜେଡି କର୍ମୀ ଅଛନ୍ତି ସେମାନେ ତାଙ୍କୁ ପ୍ରତିରୋଧ କରିଥିଲେ ଏ କ୍ଷେତ୍ରରେ। ଏବଂ ଏଇ ତାକୁ ନେଇକରି ବିଜେଡିର କାର୍ଯ୍ୟକାରୀ ସଭାପତି ନିରଞ୍ଜନ ଯିଏ ରହିଛନ୍ତି, ବିଜେଡିର କାର୍ଯ୍ୟକାରୀ ସଭାପତି, ସେ ନିରଞ୍ଜନ ସେଠୀଙ୍କୁ ଯେହେତୁ ତାଙ୍କ ସହିତ ତାଙ୍କର କଥାବାର୍ତ୍ତା ଭିତରେ କଥା କଟାକଟି ହୋଇଥିଲା, ବିଜେପିର କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା ତାଙ୍କର ବେକରେ ବନ୍ଧୁକ ଲଗାଇଥିଲେ। ଏପରିକି ବିଧାୟକଙ୍କୁ ମଧ୍ୟ, ବିଧାୟକ ବାହାରିବା ସମୟରେ ମଧ୍ୟ ବିଧାୟକଙ୍କୁ ବନ୍ଧୁକ ଦେଖାଯାଇଥିବାର ଅଭିଯୋଗ କରାଯାଇଛି। ଏବଂ ବିଧାୟକଙ୍କୁ ଏବଂ ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ବେହେରା, ଉଭୟଙ୍କୁ ବନ୍ଧୁକ ଦେଖାଇ ଧମକ ଦିଆଯାଇଥିବାରୁ ଏ ସମ୍ପର୍କରେ ବିଜେଡିର ଯୋଉ କର୍ମୀମାନେ ଅଛନ୍ତି ଏବଂ ସେମାନେ ବାଲୁଗାଁ ଥାନାରେ ଅଭିଯୋଗ କରିଛନ୍ତି, ଗିରଫଦାରୀ ଦାବି କରିଛନ୍ତି ବିଜେପିର କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରାଙ୍କର ଏବଂ ତାଙ୍କ ସହିତ ଅନ୍ୟମାନେ ଥିଲେ। ଯେହେତୁ ଅଭିଯୋଗକୁ ଆଧାର କରି ପୋଲିସ କୃଷ୍ଣଚନ୍ଦ୍ର ବେହେରା, ଅନ୍ୟ ଜଣେ ବିଜେପି ନେତାଙ୍କୁ ମଧ୍ୟ ଅଟକ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ପୋଲିସ ଏବଂ ଘଟଣାସ୍ଥଳରେ ମଧ୍ୟ ଏସଡିପିଓ ଏବଂ ପୋଲିସ ମଧ୍ୟ ସୁରକ୍ଷା ବାହିନୀ ମଧ୍ୟ ଅଛନ୍ତି ସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ପାଇଁ। ଏବଂ ଯେହେତୁ ଦୁଇ ଜଣଙ୍କୁ ଅଟକ ରଖାଯାଇନି, ପୋଲିସର ଇନକ୍ୱାରି ଚାଲିଛି। ତେଣୁ ବିଜେପିର ଦୁଇ ନେତାଙ୍କୁ ଗିରଫ କରିବା ଦାବିରେ ବିଜେଡି ଯୋଉମାନେ ଅଛନ୍ତି କର୍ମୀମାନେ, ସ୍ଥାନୀୟ କର୍ମୀମାନେ, ସେମାନେ ଥାନା ଘେରାଉ କରିଛନ୍ତି ଏବଂ ଦାବି କରୁଛନ୍ତି ଯେ ସେମାନଙ୍କୁ ଗିରଫ କରାଯାଉ। କିନ୍ତୁ ଗୋଟିଏ କଥା ହଉଛି, ଗୋଟିଏ ସାଧାରଣ ସଭା ଚାଲିଥିଲା ସମୟରେ ସେଟାକୁ
ଓକେ, ଟିକେ ଅଜିତ, ଖାଲି ଆପଣଙ୍କୁ ଅଟକାଉଛି। ଆମ ସହିତ ସରୋଜ ପାଇକରାୟ, ଆମ ଟାଙ୍ଗି ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି, ବୋଧହୁଏ ସେ ଘଟଣା ସହିତ ଜଡ଼ିତ ଅଛନ୍ତି। ସରୋଜ, କ'ଣ କିଛି ସୂଚନା ଆସୁଛି ଯେ କୋଉ କାରଣ ପାଇଁ, ରାଜନୈତିକ ଛକାପଞ୍ଝା କାରଣ ନା ବ୍ୟକ୍ତିଗତ ପୂର୍ବ ଶତ୍ରୁତା କିଛି ରହିଥିଲା, ଯୋଉଥିପାଇଁ ସେ ବନ୍ଧୁକ ଦେଖାଇ ଏମିତି ଧମକ ଦେଲେ ପ୍ରଶାନ୍ତ ଜଗଦେବକୁ?
ଅବିନାଶ, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ବାଲୁଗାଁ ଅଞ୍ଚଳରେ। ବାଲୁଗାଁରେ ଆଜି ଯେ ଅଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ, ଆଜି ଗୋଟେ ସ୍ଥାନୀୟ ଯିଏ ଅଛି ଇଂରାଜୀ ମିଡିୟମ ସ୍କୁଲ, ଚିଲିକାରାଣୀ ଇଂଲିଶ ମିଡିୟମ ସ୍କୁଲ ଅଛି, ତାର ସେ ଏଲଆଇସି ଅଫିସ ପାଖରେ ତାର ଆଜି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଥିଲା। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ ସେଠିକି ଅତିଥି ଯାଇଥିଲେ। ସେଇ ସମୟରେ ଯିଏ ଅଛନ୍ତି ବାଲୁଗାଁ ବିଜେପିର ଯେ କାର୍ଯ୍ୟକର୍ତ୍ତା ନିରଞ୍ଜନ ସେଠୀ ଯିଏ ଅଛନ୍ତି, ସେଠି ତାଙ୍କର ସେ ବନ୍ଧୁକ ନେଇ ତାଙ୍କର ଧମକାଇଥିଲେ। ଆମର ଯିଏ ଅଛନ୍ତି ସେ ସ୍ଥାନୀୟ ବିଜେଡିର କାର୍ଯ୍ୟକର୍ତ୍ତା ଅଛନ୍ତି କୃଷ୍ଣଚନ୍ଦ୍ର ବେହେରାକୁ ଧମକ ଦେଇଥିଲେ। ଧମକ ଦେବା ସହ ତାଙ୍କ ବେକକୁ ମଧ୍ୟ ବନ୍ଧୁକ ଲଗାଇଥିଲେ। ଏମଏଲଏ କୁ ମଧ୍ୟ ହତ୍ୟା ଧମକ ଦେଇଥିଲେ। କୋଉଠି ନା କୋଉଠି ଯୋଉ ଦାଦାଗିରି ଦେଖେଇଛନ୍ତି, ତାକୁ ନେଇ ବିଜେଡି ତରଫରୁ ବାଲୁଗାଁ ଥାନା ସମ୍ମୁଖରେ ବିଜେଡି କର୍ମୀମାନେ ଘେରାଉ କରିଛନ୍ତି। ଦୁଇ ଜଣ ଅଟକ ବି ଅଛନ୍ତି, ନିରଞ୍ଜନ ସେଠୀ ସହ ତାଙ୍କର ଅନ୍ୟ ଜଣେ କାର୍ଯ୍ୟକର୍ତ୍ତା ଅଟକ ଅଛନ୍ତି। ବିଜେଡି ତରଫରୁ ତାଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ଦାବି ଚାଲିଛି। ଥାନା ସମ୍ମୁଖରେ ବିଜେଡିର ଶତାଧିକ କାର୍ଯ୍ୟକର୍ତ୍ତା ଅଛନ୍ତି। ଏ ଘଟଣାଟି ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି। ଘଟଣାସ୍ଥଳରେ ବାଲୁଗାଁ ଏସଡିପିଓ ମାନସ ରଞ୍ଜନ ବାରିକ, ଟାଙ୍ଗି ଥାନା ଆଇଆଇସି, ବାଲୁଗାଁ ଥାନା ଆଇଆଇସି, ବାଣପୁର ଥାନା ଆଇଆଇସି, ସମସ୍ତ ଫାଣ୍ଡି ଅଧିକାରୀ ସହ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ସରୋଜ, ଗଣମାଧ୍ୟମକୁ କଣ କହୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ?
ଆମେ ଯାହା କଥା ହେଉଥିଲୁ ସ୍ଥାନୀୟ ପୋଲିସ ଅଫିସରଙ୍କ ସହ, ସେମାନେ କହିବା କଥା ଏ ଯେତେବେଳେ ବିଜେଡିର କାର୍ଯ୍ୟକ୍ରମ ଚାଲିଥିଲା ସେଠିକି ଏ ଯୋଉ ନିରଞ୍ଜନ ସେଠିକି ସେଠି କଣ ପାଇଁ ଯାଇଥିଲେ, ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କିଭଳି ଭାବେ ସେଠି ବନ୍ଧୁକ ବାହାର କଲେ, ବନ୍ଧୁକ କଣ ପାଇଁ ନେଇଥିଲେ, ତାଙ୍କ ପାଖରେ ବନ୍ଧୁକ ଆସିଲା କୋଉଠୁ, ଏ ସମସ୍ତ ଦିଗକୁ ନେଇ ତଦନ୍ତ ଚାଲୁଛି।
ଟିକେ ଅଟକାଉଛି ସରୋଜ ମୁଁ ଆପଣଙ୍କୁ। ଅଜିତ ମଧ୍ୟ ଆମ ସହିତ ଅଛନ୍ତି। କୃଷ୍ଣଚନ୍ଦ୍ର ବେହେରା ବିଜୁ ଜନତା ଦଳର ନେତା, କଣ ପ୍ରତିକ୍ରିୟା ରଖୁଛନ୍ତି?
ଆଜି ଥିଲା ଆମର ମାନ୍ୟବର ବିଧାୟକଙ୍କର ଇଂଲିଶ ମିଡିୟମ ସ୍କୁଲରେ ଥିଲା ଏଇ ଯୋଉ ନୂତନ ଗୃହ ନିର୍ମାଣ ସକାଶେ ଶୁଭାରମ୍ଭ। ଚିଲିକା ରାଣୀ ଇଂଲିଶ ମିଡିୟମ ସ୍କୁଲ ଥିଲା, ଶୁଭାରମ୍ଭ ଥିଲା ଶୁଭ ବାବୁ। ଏଥିରେ ଆମେ ବିଜେଡିର କିଛି କର୍ମୀ ମାନେ ସେଠି ବି ଉରୁଣ୍ଡ ଥିଲୁ। ହଠାତ ବିଜେପିର ଯୋଉ ସଭାପତି, ମଣ୍ଡଳ ସଭାପତି ନିରଞ୍ଜନ ସେଠୀ, ସିଏ ଗେଟ୍, ଆମେ ଗେଟ୍ ବାହାରେ ଅଛୁ କର୍ମୀ ଗୁଡାକ, ସିଏ ହଠାତ ଯାଇକି ବିଜେପିର ସଭାପତି, ଯେ ମଣ୍ଡଳ ସଭାପତି ନିରଞ୍ଜନ ସେଠୀ, ସିଏ ଗେଟ୍ ଭିତରେ ପ୍ରବେଶ କରିବାକୁ ଚାହିଁଲେ। ତାକୁ ପ୍ରତିବନ୍ଧକ କରିବାରୁ ସିଏ ମୋ ବେକକୁ ପୁରା କାବୁ କରି ଆଉ ବନ୍ଧୁକ ମୋ ବେକରେ ଦେଖେଇ, ବିଧାୟକକୁ ଆଉ ତତେ ମୁଁ ମାରିବି, ବନ୍ଧୁକରେ ଫାୟାରିଂ କରିବି, ଏଇଭଳି ଧମକ ଦେଇଥିବାରୁ ମୁଁ ମୋ ବେକଟା ଧରିଥିବାରୁ ମୋ ଚେନ୍ ଆଉ କିଛି ପଇସା ପକେଟରେ ଥିଲା 700 800 ଟଙ୍କା ଖଣ୍ଡେ ନେଇଯାଇଛନ୍ତି। ତା ସହିତ ଅଜୟ ତରେଇ ଆଉ କିଛି ଦୁର୍ବୃତ୍ତ ସେ ସେଠି ପହଞ୍ଚି ମତେ ପୁରା କାବୁ କରିକି ଗୋଇଠା ବିଧା ମାରିଲେ, ତଳେ ପକେଇ ଦେଇଛନ୍ତି। ଆମର ବିଜେଡିର କିଛି ଭାଇ ଉଦ୍ଧାର କରିଛନ୍ତି। କରିବା ଫଳରେ ସିଏ କହିଲେ, ଆଜି ତୋତେ ଛାଡ଼ି ବଞ୍ଚିଗଲୁ, ଆଉ କେବେ ହେଲେ ମଧ୍ୟ ତତେ ବିଧାୟକକୁ ତତେ ଗୁଳି କରି ମାରିବି।
ପ୍ରତିକ୍ରିୟା ଶୁଣୁଥିଲେ ବିଜୁ ଜନତା ଦଳର ନେତା କୃଷ୍ଣଚନ୍ଦ୍ର ବେହେରାଙ୍କର ଯେ କୋଉଭଳି ଭାବରେ, କୋଉଭଳି ପରିସ୍ଥିତିରେ ଯେତେବେଳେ ଗୋଟେ ସ୍କୁଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଉଥିଲା, ଜୋର ଜବରଦସ୍ତ ସେମାନଙ୍କ ନିକଟକୁ ଯାଇ ଗେଟ୍ ଭିତରେ ଧସେଇ ପଶି ଏଇଭଳି କିଛି ଅଭାବନୀୟ କାଣ୍ଡ ସେମାନଙ୍କ ସହିତ ତିଆରି କରିଛନ୍ତି ଏବଂ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି ବିଧାୟକଙ୍କୁ, କୃଷ୍ଣଚନ୍ଦ୍ର ବେହେରାଙ୍କୁ। ପ୍ରତିକ୍ରିୟା ମଧ୍ୟ କୃଷ୍ଣଚନ୍ଦ୍ର ବେହେରା ରଖୁଥିଲେ। ତେଣୁ ଏଠି ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି ଯେଉଁ ଅଭିଯୋଗଟି ରହିଛି, ଜୀବନରୁ ମାରିଦେବା ପାଇଁ ଧମକ। ଏଠି ଇଏ ଯେଉଁ କଥାଟି ଆସୁଛି, ଯେଉଁ ମାମଲାଟି ଆସୁଛି, ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କୃଷ୍ଣଚନ୍ଦ୍ର ବେହେରା ଏବଂ ବିଧାୟକଙ୍କ ସହିତ ମଧ୍ୟ ସେମିତି ହେଇଥିବାର ନେଇ ଅଭିଯୋଗ ହେଉଛି। ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର କର୍ମୀମାନେ ଥାନା ସମ୍ମୁଖରେ ଆସି ଧାରଣାରେ ବସିଛନ୍ତି କାର୍ଯ୍ୟାନୁଷ୍ଠାନ ଦାବିରେ।